ସୁଲୋଚନା ମହାନ୍ତି।
ଆଜି ଯେଉଁ ମହିଳା ପଦଯାତ୍ରା କରାଯାଇଥିଲା, କ'ଣ ପାଇଁ କରାଯାଇଥିଲା, ଉଦ୍ଦେଶ୍ୟ ଆପଣ କ'ଣ ଥିଲା?
ଆକ୍ଚୁଆଲି ଉଦ୍ଦେଶ୍ୟଟା ହେଉଛି ଆମେ ପ୍ରତ୍ୟେକ ମହିଳାମାନଙ୍କୁ କେମିତି ତାଙ୍କ ଆତ୍ମମର୍ଯ୍ୟାଦା ମିଳିବ ଏବଂ ସେମାନଙ୍କୁ ସମ୍ମାନ ମିଳିବ, ଏବଂ ତା ସହିତ ଆଜିର ଦୁନିଆରେ ଯେଉଁ ପ୍ରକାର ସରକାର କରୁଛନ୍ତି ଯେ ଲୋକମାନଙ୍କୁ ଆମେ ନାରୀକୁ ସମ୍ମାନ ଦେଉଛୁ, ମାଆକୁ ସମ୍ମାନ ଦେଉଛୁ, କିନ୍ତୁ ଏଇଟା ଆଜି ଦିନ ଖାଲି କାଗଜ ଆଉ କଥାରେ ହିଁ ରହିଯାଉଛି, ଏହାର କିଛି କାର୍ଯ୍ୟକାରିତା କରାଯାଉନି। ଯଦି ଏହାର କାର୍ଯ୍ୟକାରିତା କରାଯାଇଥାନ୍ତା, ତାହେଲେ ଯେଉଁ କେନ୍ଦୁଲି ହେଉ କିମ୍ବା ପରୀର ଦୁର୍ଘଟଣା ହେଉ, ଯେତେ ବି ସବୁ ନାରୀ ନିର୍ଯାତନା ଧର୍ଷଣ କେସ୍ ଅଛି, ତାର କିଛି ସମାଧାନ କରାଯାଇ ପାରିଲା ନାହିଁ କିମ୍ବା ସେମାନଙ୍କୁ କୌଣସି ନ୍ୟାୟ ବି ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ। ସେଥିପାଇଁ ଆମେ ଆଜି ସରକାରଙ୍କ ପାଖରେ ଦାବି ନ୍ୟସ୍ତ କରୁଛୁ କି ସେମାନେ କିଭଳି ଭାବରେ ଏସବୁ ସମସ୍ୟାର ସମାଧାନ କରି ସେମାନଙ୍କୁ ନ୍ୟାୟ ଦିଅନ୍ତୁ ଏବଂ ଖାଲି କାଗଜ କଲମ ଆଉ କଥାରେ ହିଁ ଏକୁ ନ ରଖାଯାଉ।
ନମସ୍କାର, ମୁଁ ବିନୋଦିନୀ ମିଶ୍ର, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ଜୟଦେବ ନିର୍ବାଚନ ମଣ୍ଡଳୀର ପ୍ରଭାରୀ।
ଆଜି ଯେଉଁ ରାଲି କରାଯାଇଥିଲା ମହିଳା ସମାବେଶ, ଏ ବିଷୟରେ କ'ଣ କହିବେ, କାହିଁକି କରାଯାଇଥିଲା ଏଇଟା?
ଆଜିର ଏ ଯେଉଁ ରାଲି, ଆଜି ଆପଣମାନେ ସମସ୍ତେ ଜାଣିଥିବେ ବିଜେଡ଼ି ସରକାର ଯେଉଁ 23 ବର୍ଷ କାଳ ଶାସନ କାଳରେ କେଉଁଭଳି ନାରୀ ନିର୍ଯାତନା କରୁଛି, କେଉଁଭଳି ଭାବରେ ଶିଶୁକୁ ଅତ୍ୟାଚାର କରାଯାଉଛି ଆଉ ଶିଶୁମାନଙ୍କୁ ଅପହରଣ କରାଯାଇ ତାଙ୍କୁ କିଡ଼ନୀ ଭଳି ଯେଉଁ ଚୋରି କରି ତାଙ୍କୁ ଯେଉଁଭଳି ନିର୍ଯାତନା କରାଯାଉଛି ଆଉ ନାରୀମାନଙ୍କୁ ନିର୍ଯାତନା ଦେଇ ତାଙ୍କୁ ଯେଉଁଭଳି ଶୋଷଣ କରାଯାଉଛି, ସେଇମାନଙ୍କ ବିରୁଦ୍ଧରେ ଆଜି ଆମର ଏ ପଦଯାତ୍ରା। ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଜେଡ଼ି ଶାସନର ମହିଳା ବିପଦରେ। ଏଇ ଆମର ମହିଳାମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନେ କେମିତି ମହିଳା ମୋର୍ଚ୍ଚା ବିଜେଡ଼ି ସରକାର ଯେଉଁଭଳି ଭାବରେ ତାର ଅତ୍ୟାଚାର କରିଚାଲିଛି, ସେଇ ଅତ୍ୟାଚାରକୁ ଜବାବ ଦେବା ପାଇଁ ଆମର ମହିଳା ମୋର୍ଚ୍ଚା ତରଫରୁ ଆଜି କାର୍ଯ୍ୟକ୍ରମ କରୁଛୁ।
ଯେ ଆଜି ଯେଉଁ ରାଲି କରାଯାଇଥିଲା ମହିଳା ସମାବେଶ, କ'ଣ ପାଇଁ କରାଯାଇଥିଲା, କ'ଣ କହିବେ?
ଏଇ ବିଜେଡ଼ି ସରକାରଙ୍କ ବିରୁଦ୍ଧରେ, କାରଣ 22 ବର୍ଷ ଶାସନ କାଳରେ ଯେଉଁ ନାରୀ ନିର୍ଯାତନା, ନାରୀ ଲୁଣ୍ଠନ, ନାରୀ ଶୋଷଣ, ଘରେ ଘରେ ବି ନାରୀ ନିର୍ଯାତନା ବଢ଼ି ଚାଲିଛି, କୌଣସି ଜାଗାରେ ବି ନାରୀ ସୁରକ୍ଷିତ ନାହାନ୍ତି। ସେଥିପାଇଁ ଏ ପଦଯାତ୍ରା ଆମର, ଆମେ ସେଥିପାଇଁ ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ଏସବୁ ବନ୍ଦ ନ ହୁଏ, ଆମେ ଆହୁରି ରାଜରାସ୍ତାକୁ ଓହ୍ଲେଇବୁ।
ଦେବେ।
ନମସ୍କାର, ମୋ ନାଁ ଜ୍ୟୋତିର୍ମୟୀ ଦାସ। ମୁଁ ଆଜି ମହିଳା ମୋର୍ଚ୍ଚାର ଆଜି ବାଲିପାଟଣା ଛକଠାରୁ କଲେଜ ପର୍ଯ୍ୟନ୍ତ ଆମେ ମହିଳା ମୋର୍ଚ୍ଚାର ରାଲି ନେଇକି ଆସିଥିଲୁ। ଏଇଥିପାଇଁ 23 ବର୍ଷ କାଳ ନବୀନ ସରକାରର, ବିଜେଡ଼ି ସରକାରର ପତନ କେମିତି ଘଟୁ, ନାରୀ ନିର୍ଯାତନା ଯେଉଁଭଳି ଭାବରେ ଆଜି ଚାଲିଛି ତାହାର କେମିତି ସମାଧାନ ହେବ, ତାହାର କେମିତି କଠୋରରୁ କଠୋର ଶାସନରେ ପରିବର୍ତ୍ତନ ଘଟିବ, ସେଥିପାଇଁ ମହିଳା ମୋର୍ଚ୍ଚା ଆଜି ରାଜରାସ୍ତାକୁ ଓହ୍ଲେଇଛି। ସରକାରଙ୍କର ଏହି ସବୁ ମନମାନି ଚଳିବ ନାହିଁ। ଆଉ ସେ ଆଜି ଯଦି କିଛି ଅଘଟଣ ଘଟେ, ତାହେଲେ ରାଜରାସ୍ତାରେ ଆଜି ନିଆଁ ଜାଳିକି ସେମାନେ ବସିବେ ବୋଲିକି ଆଜି ମହିଳା ମୋର୍ଚ୍ଚା ତରଫରୁ ଆହ୍ୱାନ ଦିଆହେଇଛି। କହି।